ଯଦି ଆପଣ ଆଇଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏକ ଖୁସି ଖବର। ଆପଲ୍ ମଙ୍ଗଳବାର ଦିନ ଭାରତରେ ଏହାର ଆପଲ୍ କେୟାର ପ୍ଲସ୍ କଭରେଜ ଯୋଜନାଗୁଡ଼ିକୁ ଅପଡେଟ୍ କରି ନୂତନ ବାର୍ଷିକ ଏବଂ ମାସିକ ଯୋଜନା ଲଞ୍ଚ କରିଛି। ଏହି ନୂତନ ଯୋଜନାଗୁଡ଼ିକ ଏଇଥିପାଇଁ ଖାସ୍, କାରଣ ଆପଣଙ୍କ ଆଇଫୋନ୍ ହଜିଗଲେ କିମ୍ବା ଚୋରି ହୋଇଗଲେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବ ନାହିଁ। କମ୍ପାନୀ କହିଛି ଯେ ଏହି ନୂତନ ଯୋଜନାଗୁଡ଼ିକ ଅଧିକ ସୁଲଭ ଏବଂ ଗ୍ରାହକମାନଙ୍କୁ ସେମାନଙ୍କର ଆପଲ୍ ଡିଭାଇସ୍ଗୁଡ଼ିକୁ ଦୀର୍ଘ ସମୟ ପାଇଁ ସୁରକ୍ଷିତ ରଖିବା ପାଇଁ ଅଧିକ ସୁବିଧା ପ୍ରଦାନ କରେ। ଏହି ନୂତନ ଯୋଜନାଗୁଡ଼ିକର ସବୁଠାରୁ ଉଲ୍ଲେଖନୀୟ ଫିଚର ହେଉଛି ଯେ ଆଇଫୋନ୍ର ଚୋରି କିମ୍ବା ହଜିଗଲେ ଆପଲ୍ କେୟାର ପ୍ଲସ୍ ଏବେ ପ୍ରତିବର୍ଷ ଦୁଇଟି ପର୍ଯ୍ୟନ୍ତ ଚୋରି କିମ୍ବା କ୍ଷତିକୁ କଭର କରିବ। ପ୍ରାଥମିକତା ସହାୟତା, ବ୍ୟାଟେରୀ ବଦଳାଯିବ ଏବଂ ଅସୀମିତ ଦୁର୍ଘଟଣାଜନିତ କ୍ଷତି ମରାମତି ସହିତ ସମସ୍ତ ନିୟମିତ ସୁବିଧା ଏହି ଯୋଜନାଗୁଡ଼ିକ ସହିତ ଉପଲବ୍ଧ ରହିବ। ଆପଲ୍ କେୟାର ପ୍ଲସ୍ ହେଉଛି କମ୍ପାନୀ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ବୀମା ଯୋଜନା, ଯାହା iPhone, Mac, display, iPad, watch, headphones, TV ଏବଂ ହୋମପଡ୍ ପରି ଆପଲ୍ ଉତ୍ପାଦ ପାଇଁ ୱାରେଣ୍ଟି କଭରେଜ ବୃଦ୍ଧି କରେ। ଏହା ବୈଷୟିକ ସହାୟତା, ହାର୍ଡୱେୟାରର ମରାମତି ଏବଂ ବଦଳ ସେବା ପରିବର୍ତ୍ତନ କରେ। ଆପଲ୍ କେୟାର ପ୍ଲସ୍ ଯୋଜନାଗୁଡ଼ିକୁ ଗ୍ରାହକମାନଙ୍କୁ ମାନକ ଏକ ବର୍ଷର ୱାରେଣ୍ଟିରୁ ଅଧିକ ସୁବିଧା ପ୍ରଦାନ କରିବାକୁ ସକ୍ଷମ କରିଥାଏ, ଅର୍ଥାତ୍ ଦୁର୍ଘଟଣାଜନିତ କ୍ଷତି ଏବଂ ବ୍ୟାଟେରୀ ସମସ୍ୟା ବିରୁଦ୍ଧରେ ସୁରକ୍ଷା ପ୍ରଦାନ କରିଥାଏ। ଏପର୍ଯ୍ୟନ୍ତ ଭାରତୀୟ ବ୍ୟବହାରକାରୀମାନେ କେବଳ ମାନକ ଆପଲ୍ କେୟାର ପ୍ଲସ୍ ଯୋଜନାଗୁଡ଼ିକର ପ୍ରବେଶ ପାଇଥିଲେ, ଯାହା ଦୁର୍ଘଟଣାଜନିତ କ୍ଷତି ଏବଂ ବ୍ୟାଟେରୀ ସେବା ଭଳି ଜିନିଷଗୁଡ଼ିକୁ ପର୍ଯ୍ୟନ୍ତ ସୀମିତ ଥିଲା। ମାତ୍ର ନୂତନ ଅପଡେଟ୍ ସହିତ ଆପେଲ ଏହି ସୁବିଧା ପ୍ରଦାନ କରୁଛି, ଯେଉଁଥିରେ ସେହି ଲୋକମାନଙ୍କ ପାଇଁ ମାସିକ ସଦସ୍ୟତା ସାମିଲ ଯେଉଁମାନେ ଏକାଥରକେ ସମ୍ପୂର୍ଣ୍ଣ ଖର୍ଚ୍ଚ ଦେବାକୁ ଚାହାନ୍ତି ନାହିଁ। ସବୁଠାରୁ ବଡ଼ ପରିବର୍ତ୍ତନ ହେଉଛି ଆଇଫୋନ୍ ପାଇଁ ଚୋରି ଏବଂ କ୍ଷତି ସହିତ ଆପଲ୍ କେୟାର ପ୍ଲସ୍ର ଲଞ୍ଚ। ଏହି ଯୋଜନା ପ୍ରତି ମାସରେ 799ରୁ ଆରମ୍ଭ ହୁଏ ଏବଂ ପ୍ରତିବର୍ଷ ଦୁଇଟି ଚୋରି କିମ୍ବା କ୍ଷତି ହେଲେ ମାଗଣାରେ ସୁବିଧା ପ୍ରଦାନ କରାଯିବାକୁ କମ୍ପାନୀ ପ୍ରତିଶ୍ରୁତି ଦେଇଛି। ଏହାର ଅର୍ଥ ହେଉଛି, ଯଦି କେହି ଆପଣଙ୍କ ଆଇଫୋନ୍ ଚୋରି କରନ୍ତି କିମ୍ବା ଦୁର୍ଘଟଣାବଶତଃ ଏହାକୁ ହଜେଇ ଦିଅନ୍ତି, ଆପଲ୍ ଏହାକୁ ବଦଳାଇବ, ଅର୍ଥାତ୍ ନୂଆ ଫୋନ୍ ଦେବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ, କାରଣ ଭାରତର ଅଧିକାଂଶ ବ୍ୟବହାରକାରୀ ଏହି ପ୍ରକାର ସୁରକ୍ଷା ପାଇଁ ତୃତୀୟ ପକ୍ଷ ବୀମା ଉପରେ ନିର୍ଭର କରୁଥିଲେ।